ତ ଚୂନ ଲିପିଦବ ଆଉ।
Okay.
ଆଉ ଯୋଉ ଚୂନ ଲିପି ସାରିଲା ପରେ ନାଲି ଅକ୍ଷର ଲେଖିଦବ ପ୍ରେମିକା ତାଲିମ କେନ୍ଦ୍ର, ଯୋଗାଯୋଗ ଠିକଣା, ମୋବାଇଲ ନମ୍ବର, ବାସ୍।
ହଉ।
ଆରେ ର ର ର ର, ସେ ଯୋଉ ହୁଡ ଗୁଡାକ ଦେଇଥିଲ ସେଟା କୋଉଠି ମାରିଲ ଯେ? ଏ ଚଣ୍ଡାଳ, ଆରେ ମେନ ମେନ ଜାଗା ଦେଖିକି ମାରରେ। ମଦ କାଉଣ୍ଟର ସାମ୍ନାରେ, ସ୍କୁଲ କଲେଜ ଆଗରେ, ଯୋଉଠି ଟୋକା ମାନଙ୍କର ଭିଡ ହଉଥିବ ସେଇଠି ମାରିବ ନା।
Okay.
ଆରେ ମୁଁ ଯାହା ଭାବିଲି, ସେ ଯୋଉ କୋରୋନା ଟାଇମରେ ଛାତ୍ର ସମାଜ ଯେମିତି ଆମର ହ୍ରାସ ପାଇଥିଲା, ଆମର ତ ପ୍ରେମିକା ତାଲିମ କେନ୍ଦ୍ରଟା ପୁରା ବନ୍ଦ ହେଇଯାଇଥାନ୍ତା ଆଉ। ହଁ, କାହିଁକି ନା ଏଇଟା ଆମର ଯୋଉ ବ୍ୟାନର ମରା ହଉଛି, ଏଇଟା ହଉଛି ଗୋଟେ ବିଜ୍ଞାପନ ଯୁଗ ନା। ଯାହାର ବେପାର ଯେତେ ବଢିବ, ଏଇ ବିଜ୍ଞାପନ ଯୋଗୁ ହିଁ ବଢିବ। ଆରେ ର ର ର ର, ସେ ଯୋଉ 35 ଫୁଟିଆ ବ୍ୟାନରଟା ନେଇଥିଲ, ସେଇଟା କୋଉଠି ମାରିଲ କହିଲ?
Are you ready? Are you ready? Are you ready?
ଆରେ ଚଣ୍ଡାଳ, ସେଇଟା ସେଇ ଓମେନ୍ସ କଲେଜ ଗେଟ୍ ସାମ୍ନାରେ କିନି ମାରିଦେଲନି। ସେଠିକି ପୁରା ବହୁତ ଝିଅ ପିଲା ଆସୁଛନ୍ତି, ଆଉ ସେ ଝିଅ ପିଲାକୁ ତ ଲାଇନ ମାରିବା ପାଇଁ ବହୁତ ପୁଅ ପିଲା ଆସିବେ ଆଉ। ତାପରେ ସେ ପୁଅ ପିଲାଙ୍କର ଆମ ହୁଡ ଉପରେ ନଜର ପଡିବ।
Okay.
ଆଉ ତାପରେ ତ ସେ ପୁଅ ପିଲା ଗୁଡାକ ଆମ ସାମ୍ନା ଆମ ଅଫିସରେ ଆସିକି ଯୋଗାଯୋଗ କରିବେ, ତାପରେ ଆମର ବେପାର ବଢିବ।
Are you ready? Are you ready?
ଶୁଣ ଶୁଣ ଶୁଣ, ସେ ସବୁ କାମ ଶେଷ କରିକି ସେ ଯୋଉ ଶ୍ୟାମ ରେଷ୍ଟୁରାଣ୍ଟ ବାହାର ହେଇଛି, ସେଇଠି ଖାଇଦେଇକି ଆସି ସେ ପଠାଣିକି କହିବ ଦବ, କିଛି ଅଭାବ ରଖିବନି।
Okay.
ଏଇଠି ଆମର ଏଇ ଯୋଉ ମଝିଆ ଖଣ୍ଡ ପାଖରେ ହେଇଛି ହେଲା। ହଉ, ଶଳା, ଏଇ କୋରୋନା ଟାଇମରେ ଛାତ୍ର ସମାଜ ଆମର ଯେମିତି ହ୍ରାସ ପାଇଥିଲା, ମୁଁ ଭାବିଲି ଶଳା ଆମ ମୋ ପ୍ରେମିକା ତାଲିମ କେନ୍ଦ୍ର ପୁରା ବନ୍ଦ ହେଇଯିବ ଆଉ। ତ ଯା ହଉ, ଆଉ ଏବେ ପ୍ରେମିକା ତାଲିମ କେନ୍ଦ୍ର ମୋର ବନ୍ଦ ହବାର ନାହିଁ। ଆଉ ଶଳା, ଏଇ ଯେମିତି ଆମର ପୋଷ୍ଟର ବ୍ୟାନର ହେଲାଣି, ୟାକୁ ଦେଖିକି ତ ଟୋକା ଖାଲି ମୋ ଦୁଆର କବାଟ ଭାଙ୍ଗିବେ।
ତମେ ଆସିକି ଏଇଠି ମତେ ପଇସା ନ ଦେଇକି ତମେ ପ୍ରେମିକା ତାଲିମ କେନ୍ଦ୍ରକୁ ପଳେଇ ଆଇଲ। ମୁଁ କଲେଜ କେମିତି ଯିବି ଯେ?
ମୋର ମନେ ଆଉ ଏ ତୋ ମା ସଭା କାଟିଆ ଥିଲା ଯେ ସେ ସବୁ ଜିନିଷ ମନେ ରଖିଥିଲା। ମୁଁ କଣ କରିବି କହିଲୁ? ଇଆଡ଼େ ତୋ କଥା କରିବି ନା ନାଇଁ ସେଠି ଅଫିସ କଥା କରିବି? ଆଉ ନେ, ନେ, ନେ। ନେ, ଏଇ 100 ଟଙ୍କାଟା ନେଇକି ଯା।
ବାପା! ଆଜିକାଲି ଆଉ 100 ଟଙ୍କା ଚଳୁନି। ତମେ ରଖ ଆଉ ତମେ ଚଳାଅ।
ଏ ମା, ଏଇ 500 ଟଙ୍କାରେ ମିଳିଲା, ସବୁବେଳେ ତ ଖାଲି ତୋର ସେଇ 500 1000 ଆଉ କଣ।
ବାପା, ତମେ କେତେ ଭଲ।
ଏ ମା, ତୁ ଆଉ ଏ 500 1000 ନେଇକି ମୋର ସବୁ ଅପର୍ଯ୍ୟାପ୍ତ କରିବୁନି।
ନାଇଁ।
ଆଉ ସେ କଲେଜ ଗେଟ୍ ସାମ୍ନାରେ ଯୋଉ ପୁଚୁକା ଖାଇକିରି ଘରକୁ ଫେରି ଆସିବୁନି।
ହଁ ପରା, କଲେଜ ଯାଉଛି ପୁଚୁକା ଖାଇବାକୁ। କେତେ ବେକାରିଆ ମଣିଷ କହିଲ ତମେ।
Okay.
କଣ ମା? ଆରେ ମୁଁ ବେକାରିଆ ଲୋକ?
ହଁ, ଆଉ ଛାଡ଼ ସେ କଥା। ବାପା, ମତେ କହିଲ, ତମେ ଯେବେଠାରୁ ପ୍ରେମିକା ତାଲିମ କେନ୍ଦ୍ରଟା ଖୋଲିଛ, ଆଉ କେହି ପାସ୍ ହେଲେ ନା ଖାଲି ହାଇ ହାଇ ମାରିକି ଯାଉଛନ୍ତି।
କେହି କଣ କହୁଥିଲ ମା?
ଆଉ
ଏ ହଜାର ହଜାର ପାସ କରିବେ, ଏବେ ଖାଲି ଶହ ଶହ ଚାଲିଛି।
ଏ ସତ ନା କଣ? ଏ ବାପା!
ଆମର ଏଇ ବ୍ୟାନର ପୋଷ୍ଟର ଯେମିତି ବ୍ୟାପିଲାଣି, ପ୍ରାୟ ଧର ଖାଲି ହଜାର ହଜାର ଚାଲିବେ ଆଉ।
ହଁ, ହଁ।
ବୁଝିଲୁ ମା?
ଏ ବୁଝଉନ।
ଇଏ କାଲି ଗୋଟେ ପରା ପାସ୍ କରିକି ଚାଲିଗଲା।
ବାପା!
ତାକୁ ଏମିତି ତାଲିମ ଦେଇ ପଠେଇଲି, ସେ ତ ଯାଇ ଆଗ ତା ଝିଅକୁ ପଟେଇଲା, ଆଉ ତାପରେ ତା ମାକୁ ପଟେଇଲା, ଆଉ ତା ମାକୁ ପଟେଇଲା। ତଥାପି ମୁଁ ସେଥିରେ ସନ୍ତୁଷ୍ଟ ନୁହେଁ।
କାହିଁକି?
ଯେତେବେଳେ ସେ ତାର ଆଈ ମାକୁ ପଟେଇଲା, ମୁଁ ତ ଜାଣିଲି ଔଷଧଟା ଠିକ କାମ କରିଛି।
ହେଡ଼ି ବାପା, ଏଠିକି ଆସିଲ।
ହଁ।
ବୁଝିଲ ବାପା, ତମ ଔଷଧ ଏମିତି କାମ କରିଥାଉ, ଘର ଲକ୍ଷ୍ମୀ ଖାଲି ଏମିତି ଆସୁଥାନ୍ତୁ ଆଉ ମତେ ଖାଲି 500,000 ମିଳୁଥାଉ। ବାପା, ମୋର କଲେଜ ଟାଇମ ହେଲାଣି, ମୁଁ ଏଥର ଯାଉଛି।
ହଁ, ତୁ ତ ଏମିତି ବୋପାରୁ ସବୁ ନେଇକି ସବୁ ଖର୍ଚ୍ଚ କରୁଥା।
ବାଏ ବାପା।
ତା କାମ ସାରିକି ତା ଅନ୍ୟ କାମ ଅଛି ନା ଆଉ। ଏତେ ଡେରି କଲେ କେମିତି ହବ କହିଲୁ? ନାଇଁ, ଆସୁ ଆସୁ ଆସୁ।
ସାରେ,
ଦୌଡ଼ିଛି ଆଉ। ତୋର ଆଇସ ବହୁତ।
ସାର୍, ମୁଁ ଆସିଗଲି ସାର୍। ମୋର ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ ସାର୍।
ପ୍ରାକ୍ଟିକାଲ?
ହଁ।
ଏଇଟା ଶଳା, ତୋ ନାଁ କଣ?
ଅମ୍ବାନୀ।
ଅମ୍ବାନୀ?
ହଁ।
ଆଉ ବେଶୀ ଅମ୍ବାନୀ।
Okay.
ଆରେ, ତୋର ତ ଏପର୍ଯ୍ୟନ୍ତ ଟଙ୍କାଟା ଦେଖା ନାହିଁ।
କଣ ହେଲା?
ଆରେ, ମାଗଣାରେ ମାଗଣାରେ ଟ୍ୟୁସନ କରିବି, ମାଗଣାରେ ମାଗଣାରେ ପ୍ରାକ୍ଟିକାଲ କରିବି।
ସେ କଥା କହିବେନି ସାର୍। ଟଙ୍କାଟିଏ ମୁଁ ଆପଣଙ୍କୁ ଦେଇନି, ହେଲେ ୟା ତା ଭାଡିରୁ ଯେତେ ଦେଶୀ କୁକୁଡ଼ା ଚୋରି କରିକି ଦେଇଛି, ସେ ଆହୁରି 2-3 ବର୍ଷ ମତେ ମାଗଣାରେ କରିବେ।
ହଁ, ସତ କଥା, ସତ କଥା। ଏଇଟା ସତରେ ତୁ କଣ ମତେ କମ ଦେଶୀ କୁକୁଡ଼ା ଖୋଇଛୁ?
Okay.
ଏ ଅମ୍ବାନୀ, ଛାଡ଼ ସେ କଥା ସବୁ ଛାଡ଼। ଏ ବୁଝିଲୁ କି, ତୋର ଥିଓରିରେ ବଢିଆ ନମ୍ବର ଅଛି। ଆଉ ଯଦି ପ୍ରାକ୍ଟିକାଲରେ 30ରୁ 32 ମାର୍କ ରଖିଦେଲୁ, ତୁ ତ ପାସ୍ ହେଇଗଲୁ ବୋଲି ଜାଣେ।
ଥିଓରିରେ ମୋର ଟିକେ ଦୁର୍ବଳ ଥିଲା, ଯେତେବେଳେ ମୁଁ ପାସ୍ କରିଗଲେଣି, ଆଉ ପ୍ରାକ୍ଟିକାଲରେ ମତେ କେହି ଫେଲ କରିବାର ନାହିଁ।
ଆଉ କଣ କହୁଛୁ ବା?
ମୁଁ ପୁରା ଷଷ୍ଠରୁ ନଷ୍ଟ, ଆଉ ମତେ ଫେଲ କିଏ କରିବ? ହଁ।
ଏ ତାହେଲେ ତ ମୁଁ ଦେଖିବି ଆଉ କେମିତିକା କୃତି ଛାତ୍ର ତୁମର।
ହଁ, କୁହନ୍ତୁ।
ସେ ଓମେନ୍ସ କଲେଜ ଗେଟକୁ, ସେଠୁ ଯଦି ଗୋଟିଏ ଟୋକି ତୁ ପଟେଇକି ଆଣି ପାରିଲୁ, ତାହେଲେ ମୁଁ ଜାଣିବି ଶଳା ମୋ ଔଷଧଟା ଠିକ କାମ ଦେଇଛି।
Are you ready?
ଆଶୀର୍ବାଦ କରନ୍ତୁ ଗୁରୁଦେବ।
ତୁ ଏଇ ପୁରା ପାସ୍ କରି ଯାଇଛୁ।
ତିନି ଚାରିଟା ଟୋକିକୁ ପଟେଇ ଆଣିବି, ଦରକାର ପଡ଼ିଲେ ତାଙ୍କ ମ୍ୟାଡାମ ମୋ ପଛେ ପଛେ ଗୋଡେଇକି ଆସିବି। ମତେ ଖାଲି ଆଶୀର୍ବାଦ କରନ୍ତୁ ଗୁରୁଦେବ, ଆଶୀର୍ବାଦ କରନ୍ତୁ।
କରୁଛି ମୁଁ ଏବେ ଆଶୀର୍ବାଦ। ଯାଅ ବୀର, ବେଗେ ମାଡ଼ି। ହେଲେ ହଉ ନ ହେଉ, ତାଙ୍କ ମ୍ୟାଡାମକୁ ଆଣରେ ଘୋଷାଡ଼ି। ଶଳା, ଏଇଟାକୁ ମୁଁ କଣ କହୁଥିଲି ପାରିବନି ବୋଲି, ଶଳା ଏଇଟା ତ କଣ କହୁଛି ଷଷ୍ଠରୁ ନଷ୍ଟ। ଆଉ ଶଳା ଏତେ କମ ନମ୍ବର ଏତେ ଦଖଲ ହେଲା କେମିତି? ଶଳା ଯଦି ଲାଗିଯିବ ଗଣ୍ଡରେ, ଶଳା ଗଲା ତ ଆଉ, ମୋ କୁକୁଡ଼ା ଖିଆ ସବୁ ଗଲା ରେ। ଶଳା, କି ହଇରାଣ, କି
ବାପା!
ହଁ।
ବାପା, ମୁଁ ସେଇଠୁ ଡାକୁଛି, ତମକୁ ଶୁଭା ଗଲାନି?
କୋଉଠୁ?
କାହିଁକି ସେଇଠି ସାଉଣ୍ଡ ନଥିଲା। ବାପା!
ହଁ।
ବାପା, ମତେ ଲୁଚେଇ ଦିଅ।
କାଇଁ?
ଏ ମତେ ଲୁଚେଇ ଦିଅ। କାହିଁକି ନା ସେ ଟୋକା ଯୋଉ ରେଟରେ ମୋ ପଛପଟେ ପଡିଛି, ଆଜି ସତକୁ ସତ ସେ ମତେ ପ୍ରାକ୍ଟିକାଲ କରିଦବ। ବାବା, ମତେ ଲୁଚେଇ ଦିଅ।
କିଏ?
ମତେ ଲୁଚେଇ ଦିଅ।
କିଏ ସେ? ଏ, କାହାର ଏତେ ହିମ୍ମତ କିରେ? ମୁଁ ତା ବାପା ଠିଆ ହେଇଛି, ବାପା।
Are you ready? Are you ready?
ଯଦି କାହାର ଏତେ ହିମ୍ମତ, ଶଳା ଆସିଲ। ଶଳା ଯଦି ତା ଡଙ୍କୁକୁ ବାଡ଼େଇକି ଭାଙ୍ଗି ନ ଦେଇଛି, ଶଳା ମୋ ନାଁ ବାଘ ମାଷ୍ଟର ନୁହଁ।
ଶାନ୍ତ ହେଇଯାଅ ବାପା।
ହଁ।
ତାର କଣ ଦୋଷ କହିଲ?
ଆଉ?
ଦୋଷ ଅଛି ସେ ଯୋଗଣିଖିଆ ମାଷ୍ଟରର।
କଣ କରିଛି ସେ ମାଷ୍ଟର?
ଆଉ ସେଇ ମାଷ୍ଟର ବା ତାକୁ ବୁଦ୍ଧି ବତେଇଛି କି ତୁ ଆଜି ଗୋଟେ ଝିଅକୁ ପଟେଇକି ଆଇଲେ ତୁ ପ୍ରାକ୍ଟିକାଲି ପାସ୍ ହେଇଯିବୁ।
ଶଳା, ସେ ଛାତ୍ର ଜଣକ କିଏ?
ସେ ଯିଏ ବି ହଉ।
ମୋରି ପିଲାଟା କଣ ମରିଯିବ ନା କିରେ?
ହଁ, ସେ ମାଷ୍ଟର ତାକୁ ଏମିତି ବୁଦ୍ଧି ବତେଇଛି ଯେ ଆଉ ସେ ଏମିତି ପ୍ରାକ୍ଟିକାଲ କରେଇଲା ଯେ ସେ ଟୋକା ମୋ ପଛରେ ପଟି ହେଇ ଜାଣିଛୁ ନା କଣ କରିଛି?
ଆଁ? ହଁ।
Are you ready? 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 Ready?
ସାରେ, ସାରେ।
ହଁ?
ବାପା ଆସିଗଲା।
ସାର୍, ମୋର ପ୍ରାକ୍ଟିକାଲ ପୁରା ଓକେ।
ଆଁ? କଣ କହିଲୁ?
ପ୍ରାକ୍ଟିକାଲ ପୁରା ଓକେ।
ହଁ।
ଆପଣ ମତେ କହିଥିଲେ ଟୋକି ପଟେଇବା ପାଇଁ, ମୁଁ ଏକ୍ସଟ୍ରା କାମ କରିଦେଇଛି।
ହଁ। କଣ କହିଲୁ?
ମୁଁ ଜଣେ ଷ୍ଟାଇଲ ଫାଇଲ ମାରିକି ଗଲା ବେଳକୁ କଲେଜ ସାମ୍ନାରେ ତିନି ଚାରିଟା ଟୋକି ଛିଡା ହେଇଥିଲା।
ଆଚ୍ଛା।
ଯାଇକି ତ ଆଖିଟାକୁ ମାରିଦେଲି।
ହଁ? ଆରେ, ପ୍ରୋସେସ।
ମୁଁ ଯେମିତି ଆଖିଟାକୁ ମାରିଦେଇଛି, ସେ ଟିକେ ହସିଦେଲା।
ହଁ। ହଁ।
ମୁଁ ଆଉ ତାକୁ ଛାଡ଼ିଲି? ମୁଁ ସିଧା କୁଣ୍ଡେଇକି ମାଡ଼ି ବସିଲି।
ନାଇଁ। ଠିକ
ଗାଲକୁ ତ ଖାଲି କାମୁଡ଼ି ପକେଇଲି।
ଠିକ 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 ଠିକ।
ବୁଝିଲେ ସାରେ?
ହଁ।
ମୁଁ ତା ଗାଲକୁ ଯେମିତିକା କାମୁଡ଼ିଛି, ତା ବୋପା ଶଳାଟା ଦେଖୁ ଦେଖୁ କହିବ, ପୁଅ, ମୋ ଝିଅକୁ ନେଇଯା, ଯେତେ ପ୍ରାକ୍ଟିକାଲ କରିବା କଥା କର।
ହଁ। ହଁ। ହଁ।
ସାରେ, ମାଲଟା ଏଇଆଡେ ଗଲା କୁଆଡେ?
ହଁ। ଇଏଟା ଭଲରେ ଦେଖିଛୁ?
Okay.
ଏ ହସୁତା ପାଖରେ ଚଚେଇରେ ପଳେଇଛି କିରେ?
ଆରେ ସେ ଘର ପାଖରେ ପଳେଇଥିବ ମ। ହଁ, ଏ ଯୋଉ ଗଳିଟା ଅଛି।
ଇରେ ହେଇରେ,
ଆଁ?
ମାଲଟା ଏଇଠି ରହିଛି ରେ।
ଆଁ?
ଇଆଡେ ଚାଲିଗଲ ମାଲ। ଏଇଠି ସେ ମାଷ୍ଟର ଜମାରୁ ଭଲ ଲୋକ ନୁହଁ, ତତେ ଧରିକି ପ୍ରାକ୍ଟିକାଲ କରିଦବ ଯେ ସବୁ।
ଏ ଛୁଆ, ଏ ପରା ମୋରି କନ୍ୟା। ଶଳା, ତତେ ଆଉ ପ୍ରାକ୍ଟିକାଲ କରିବାକୁ କୋଉଠି ମିଳିଲାନି?
ଗୁରୁଦେବ, ଗୁରୁଦେବ, ଇଏ ଆପଣଙ୍କ କନ୍ୟା?
କନ୍ୟା ଏଠି।
ଯାହା ହଉ ଗୁରୁଦେବ, ମାଲ ଖଣ୍ଡିଏ ହେଇଛି। ଆଉ ଗୁରୁଦେବ, ତମର ଭୁଲ ହେଲା ଗୁରୁଦେବ।
ଭୁଲ ହେଇଯାଇଛି, ଆଉ ଭୁଲ ହେଇଯାଇଛି।
ଆଜ୍ଞା।
ବାପା, ଛାଡ଼ିବନି ଜମା।
ଓ ମା,
ସାର୍, ସାର୍, ଯାଉଛି, ଆପଣ ରାଗୁଛନ୍ତି କାଇଁ?
ଭଲ କି ଫଣ୍ଟି ମାରିଦେ ଯାଉଛୁ।
ମୁଁ ଯାଉଛି।
ବାପା, ବାପା, ଲଗେଇକି ଦିଅ ଭଲ କି, ଛାଡ଼ନି।
ଯାଉନି ପରା।
ନା, ଉଷା ଭରିଦିଏ।
ସେ କଣ କରିଥିଲା ଟିକେ ପଚାରିଲନି।
ସେ କେତେ ମିଟର କେତେ ଗ୍ରାମ?
ତାକୁ ବାଡେଇକି ଭଗେଇ ଦେଲ।
ପକେଇକି ଛାଡ଼ିଦେଇ ପଳେଇଲା ନା ରହିବ? ମୋର ମନେ ନା ପକେଇକି ଦେବି।
ବାପା,
ହଁ।
ଦେଖିଲ ମତେ କେତେ କଷ୍ଟ ହଉଛି।
ଈଶ୍ୱର, କଣ କରିଛି ରେ?
ଚାରିଟା
ଦାନ୍ତ ବସେଇ ଦେଇଛି।
ବାପା, ଠିକ ଧରିଲେ। ବାପା, ଚାରିଟା ଦାନ୍ତ ବସେଇ ଦେଇଛି।
ହଁ।
କଲରା ପତ୍ର ଦେଇଦିଅ।